ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ଆମେମାନେ ଯେଉଁ ବଞ୍ଚୁଛନ୍ତି, ପ୍ରତ୍ୟେକ ଦିନ ଖାଦ୍ୟ ଖାଇବାକୁ ପଡ଼େ। ଆପଣମାନେ ଯେଉଁ ଖାଦ୍ୟ ଖାଉଛନ୍ତି, ତାକୁ କୁହନ୍ତି ଅନ୍ନ। ଅନ୍ନଟା କେମିତି କ'ଣ ପ୍ରସ୍ତୁତ ହୁଏ, ଆପଣମାନେ ଜାଣିନଥିବେ। ଅନ୍ନ ପ୍ରସ୍ତୁତ ହେଲେ ବହୁତ କଷ୍ଟ ଅଛି। ମୁଁ ବର୍ତ୍ତମାନ ଆସିଛି ବର୍ତ୍ତମାନ ଆମ କ୍ଷେତ ବିଲକୁ। ଯେଉଁ ଖରା ଦିନରେ ବିଲକୁ ହଳ କରାଯାଏ, ହଳ ବିହନ ପକାଯାଏ। ବିହନ ହେଲା ପରେ ଶେଷରେ ସେଇଟା ଧାନରେ ପରିଣତ ହୁଏ। ବର୍ତ୍ତମାନ ମୁଁ ଆସିଛି ବିଲକୁ। ବର୍ତ୍ତମାନ ହଳ ହେଉଛି, ବିହନ କେମିତି ପଡ଼ୁଛି, କ'ଣ ହେଉଛି, ଆପଣ ସମ୍ପୂର୍ଣ୍ଣ ଦେଖାଉଛି, ଆପଣମାନେ ଦେଖିବେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଫାଷ୍ଟ ଟ୍ରାକ୍ଟର ହଳ ହେଉଛି। କେମିତି ଫାଷ୍ଟ ହଳ ହେବ, ତାପରେ ବିହନ ପକାହେବ। ବର୍ତ୍ତମାନ ହଳ ହେଉଛି କେମିତି, ମୁଁ ଆପଣମାନେ ଦେଖୁଛି, ଆପଣ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ବିଲ ହଳ ହେଉଛି। ଆପଣ ଦେଖିପାରୁଥିବେ, ଇଏ ବର୍ତ୍ତମାନ ବିହନ ପକାଯିବ। ଏମିତି ଖରାଦିନ ବିହନ ପକାଯାଏ। ହଳ ହେଲା ପରେ ତାପରେ ଧାନ ଗଛ ଉଠିବ। ଆପଣ ଦେଖନ୍ତୁ, ବିହନ ପକାଉଛନ୍ତି। ଆପଣ ଦେଖିପାରୁଥିବେ, ଧାନ ବିହନ ପକା ହେଉଛି ବର୍ତ୍ତମାନ।